ଅନୁସୟାଙ୍କ ଆଖିରେ ଅନ୍ୟ ଜଣେ ଦେଖିବ ଦୁନିଆ। ଡାକ୍ତରୀ ଛାତ୍ରଙ୍କ ପାଠ ପଢ଼ାରେ ଲାଗିବ ମୃତ ଶରୀର। ମରି ବି ଅମର ହୋଇଗଲେ। ନାମ ଅନୁସୟା ନାୟକ, ବୟସ 88 ବର୍ଷ, ଗ୍ରାମ ବେଲଗୁଣ୍ଠା ଥାନା ଅଧୀନ ଠେଙ୍ଗାଧରା। ଅଳ୍ପଦିନ ଶଯ୍ୟାଶାୟୀ ପରେ ଅନୁସୟାଙ୍କ ପରଲୋକ ହୋଇଥିଲା। ଏମ୍କେସିଜି ମେଡିକାଲ ହସ୍ପିଟାଲକୁ ମୃତ ଶରୀର ଦାନ କରିବା ପାଇଁ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ମରଶରୀର ନେଇ ପହଞ୍ଚିଥିଲେ ଏମ୍କେସିଜି ମେଡିକାଲ କଲେଜ ଆନାଟୋମି ବିଭାଗରେ। ବିଭାଗୀୟ ମୁଖ୍ୟଙ୍କ ସହଯୋଗରେ ଆଖି ଦୁଇଟି ଚକ୍ଷୁ ବିଭାଗକୁ ଦାନ କରାଯାଇଥିଲା। ଶରୀରକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଉଦ୍ଦେଶ୍ୟରେ ଦାନ କରାଯାଇଛି। ଶବ ସତ୍କାର କରି ପୋଡ଼ି ପାଉଁଶ କରିବା ବଦଳରେ ଅନ୍ୟର ଉପକାର ଆସିବା ସବୁଠାରୁ ବଡ଼ ପୁଣ୍ୟ ବୋଲି କହିଛନ୍ତି ପରିବାର ଲୋକେ।
88 ବର୍ଷ ବୟସରେ ତାର ମୃତ୍ୟୁ ହେଇଗଲା। ଅକସ୍ମାତ ମୃତ୍ୟୁ ନୁହଁ, ସେ 10-12 ଦିନ ହେଲା ପୀଡ଼ିତା ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ହେଲା ପରେ ତାଙ୍କର ଦୁଇ ପୁଅ ଅଛନ୍ତି, ତିନି ପୁଅ ଅଛନ୍ତି, ଆମେ ଚାରି ନାତି ଅଛୁ। ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଆଣି ମେଡ଼ିକାଲ କଲେଜକୁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବୁ। ଆଜି ବି ଆପଣ ଜାଣିଥିବେ, ମେଡ଼ିକାଲ କଲେଜରେ ବହୁତ ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପ୍ରକୃତ ବଡି ମିଳୁନି। ତେଣୁ ଆମେ ସମ୍ପୂର୍ଣ୍ଣ ପରିବାର ଏକମତ ହୋଇ ବଡି ଶରୀର ଦାନ କରିବା ପାଇଁ ଚେଷ୍ଟା କରୁ।
କାହାର ଆଖିରେ କିଏ ଦେଖିପାରିବ, ଆଉ କିଛି ଅଙ୍ଗଦାନ ହେଲା ପରେ କିଛି ଜୀବନ ବି ଫେରି ପାଇବ। ତେଣୁ ଆମେ ଚିନ୍ତା କଲୁ ଯେ ସେଇ ଟ୍ରାଡିସନାଲ, ସେଇ ଯେଉଁ ଆମର ରିଚୁଆଲ୍ସ ଅଛି, ସେଥିରୁ ବାହାରି ଆସିକି ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ କ'ଣ ଚାହୁଁଛି, ତେଣୁ ସେଇ ହିସାବରେ ଆମେ ଚିନ୍ତା କଲୁ ଯେ ଅଙ୍ଗଦାନ କରିବାଟା ମହାପୁଣ୍ୟ।
ଅନୁସୟାଙ୍କ ମରଶରୀରକୁ ମିଶାଇ ଏମ୍କେସିଜି ମେଡିକାଲ କଲେଜକୁ ଶରୀର ଦାନ ସଂଖ୍ୟା ପହଞ୍ଚିଛି 33ରେ। ତେବେ କଲେଜର ସିଟ୍ ସଂଖ୍ୟା 250 ଥିବାବେଳେ ପ୍ରତି 10 ଜଣ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ିବା ଲାଗି ଆବଶ୍ୟକ ପଡ଼ୁଛି ଗୋଟିଏ ଶରୀର। 25ଟି ମର ଶରୀରକୁ ସଂରକ୍ଷିତ କରି ରଖିବା ସହ କିଛି ମର ଶରୀର କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ଫୁଲବାଣୀ ମେଡିକାଲ କଲେଜକୁ ମଧ୍ୟ ପଠାଯାଇଛି।
ଏଇଟା ଆମର ହେଉଛି 33ତମ ଶରୀର ଦାନ ଏମ୍କେସିଜି ମେଡ଼ିକାଲ କଲେଜ ବ୍ରହ୍ମପୁର ପାଇଁ। ଏଇଟା ଆପଣଙ୍କ ବେଲଗୁଣ୍ଠାରୁ ଆସିଛି ଆଉ ଅନୁସୟା ନାୟକ। ପ୍ରତି 10ଟା ପିଲା ପାଇଁ ଆମର ଗୋଟିଏ ମର ଶରୀର ଦରକାର। ଆମର ଏଇଠି ଅଛନ୍ତି 250 ପିଲା, ସେଥିପାଇଁ ଆମର 25ଟା ଡେଡ୍ ବଡ଼ିର ପ୍ରିଜର୍ଭେସନ୍ ସବୁବେଳେ ଦରକାର। ଯେତେବେଳେ ଅଲଗା ଲୋକମାନେ ଦେଖିବେ, ନିଶ୍ଚୟ ଏହାର ସଚେତନତା ବଢ଼ିବ।
ଅନୁସୟା ହୋଇଗଲେ ଅମର, ଆଉ ଅନୁସୟାଙ୍କ ପରିବାର ବର୍ଗ ଅନ୍ୟମାନଙ୍କ ପାଇଁ ସାଜିଲେ ପ୍ରେରଣା। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।